Good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ସକାଳୁ ଉଠିକିନା ଫ୍ରେଶ୍ ହେଇକି ରୋଷେଇ ବନେଇବାକୁ ଯାଉଛି। ଆଉ ଏଇଠି ବସିଥିଲେ, ଖଟ ବି ସଜାଡ଼ିନି। ଫାଷ୍ଟ ରୋଷେଇ ବନେଇ ଦେଇକି ଆସିକି ସଜାଡ଼ିବି, କାହିଁକିନା ପୁଣି ତାଙ୍କ ଅଫିସ୍ ଲେଟ୍ ହେଇଯାଇପାରେ, ସେଥିପାଇଁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ ବନେଇବା। ଆଉ ଥକା ନା ଏତେ ଜୋର ଲାଗୁଛି, ମାନେ ଜାଣିନି କ'ଣ ପାଇଁ ଥକା। ମୁଁ ସେଠି ବି ଘରେ ଥିଲି, ବଟ୍ ଏତିକି ଥିଲା କି ସେଠି ଟେନସନ୍ ବହୁତ ବହୁତ ଥିଲା, ଯେଉଁଥିପାଇଁ କି ମିଷ୍ଟର ବି ଏପଟ ସେପଟ ହେଉଥିଲେ, ତାଙ୍କୁ ବି ଥକା ଲାଗୁଛି ଆଉ ମୋତେ ବି ଥକା ଲାଗୁଛି। ବଟ୍ ମୁଁ ଏମିତି କିଛି କରିନି କି ମୋତେ ଥକା ଲାଗିବ, ବଟ୍ ଟେନସନ୍ ପାଇଁ ଏମିତି ଟିକେ ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ପ୍ରାର୍ଥନାରୁ ବାପାଙ୍କ ଦେହ ଏବେ ବହୁତ ଭଲ ଅଛି, ତ ସେ ଧୀରେ ଧୀରେ ଭଲ ହେଉଛନ୍ତି। ତ thank you so much. ଆଉ ବହୁତ ଜଣ ପଚାରିଥିଲେ କି ବାପାଙ୍କର କ'ଣ ହେଇଛି, ମୁଁ କହିବି ସେସବୁ କଥା, ବଟ୍ ଫିଲହାଲ ରୋଷେଇ ସାରିକି ଆସେ। କ'ଣ କରୁଛୁ ଅଂଶୁ? ଏଠି ଅଳିଆ ତୋଳୁଛୁ? ହଉ ଲୋ। ଯେ କଦଳୀ ଫୁଲ ବାଛୁଥିଲୁ, ତ ବଛା ବଛି ସରିଯାଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ କଦଳୀ ଫୁଲ ଏଇଠି ସିଝେଇବା ପାଇଁ ବସେଇ ଦେଇଛି। ୟାକୁ ବଢ଼ିଆ ସେ ବାଛିକି ଏଇଟା ସିଝିଗଲେ ତରକାରୀ କରିବା। ହେଲା କୁହ, ଗୁଡ଼୍ ମର୍ଣ୍ଣିଂ କହୁନା।
Good morning.
ଜଣେ ସବସ୍କ୍ରାଇବର କ'ଣ କହିଛନ୍ତି ଜାଣିଛଟି? କହିଛନ୍ତି ଭାଇଙ୍କୁ ପଇସା ଦେବାକୁ ପଡ଼ୁଛି ତ ଗୁଡ଼୍ ମର୍ଣ୍ଣିଂ କହିବାକୁ, ସେଇଥିପାଇଁ କହୁନାହାନ୍ତି। ହଁ, ଇଏ ମର୍ଣ୍ଣିଂ କହିସାରିଲେଣି। ମାଉସୀ ଦେଖିଲ, ଏଠି ଶିବାନୀକୁ ଦେଖିକି କହୁଛି ମାଉସୀ। ଓକେ।
ଏଠି ବସ, ଏଠି ବସ।
ଏଇଠି ଆମେ ଏବେ ଖାଇବୁ ଦହି ପଖାଳ, ମିକ୍ସଚର ପାଗ ହବ, ଆଉ ଏଇଟା ହେଲା କଦଳୀ ଫୁଲ ରାଇ। ନାନୀ କ'ଣ କହିବ? ଆଉ ମୁଁ, ଆମେ ଦି ଜଣ ଖାଇବୁ ଏଇସବୁ। ମିଷ୍ଟର କହିଲେ ସେ ଆଜି ଖାଇବେନି। ତମେ ଆଜି ଖାଇବନି ସାନମଣି? କାହିଁକି?
ଉପବାସ।
ଆଜି ତାଙ୍କର ଉପବାସ ଅଛି ତ ସେଥିପାଇଁ ସେ ଖାଇବେନି। ଆମେ ଖାଇଦେଉଛୁ, ସେ ତାଙ୍କର କେତେବେଳେ ଖାଇବେ ଦେଖିବା। ଆଉ ବାବା ଖାଇବେ ଆଜି, ବାବାଙ୍କୁ ଖାଇବାକୁ ଦିଆହବନି। ଆମେ ବସୁ ବସୁ କହିଲି ବାବା ଆସ। କ'ଣ କହୁଛୁ, ବାବାଙ୍କୁ ଖାଇବା ଦେବା? ନା, ଦିଆ ହବନି। କେତେ ଥର ଡାକିଲାଣି ସେ ଯାଇ ତମକୁ, ବାବା ଆସ, ବାବା ଆସ। ତୁ ଖାଇବୁ ନା, ଯା, ତୋର ଉପାସ, ବାବାଙ୍କର ଆଜି ଉପାସ, ଯା। ତ ଏବେ ଟାଇମ୍ ହେଇଗଲାଣି 3ଟା। ଆମେ ସେତେବେଳଠୁ ଖାଇକି, କେତେଟା ଟାଇମ୍ ହେଇଥିଲା ଧନମଣି ଆମେ ଖାଇଥିଲେ ଯେଉଁ?
ଆମେ ଖାଇଥିଲେ 10ଟା, 10:30ରେ।
ଶୋଇଥିଲେ 11ଟା।
11ଟା 12ଟାରେ ଶୋଇଥିଲେ।
12ଟା ବେଳକୁ ଶୋଇପଡ଼ିଥିଲୁ, ଏବେ ଉଠିଲା ବେଳକୁ 3ଟା। ତମକୁ କେମିତି ଲାଗିଲା ଶୋଇକି?
ଶୋଇ ଟିକେ ଫ୍ରେଶ୍ ଲାଗିଲା।
ହଁ, କାହିଁକିନା ସବୁ ବାକିଆ ନିଦ ଗୁଡ଼ା ଥିଲା ନା। ତ ଏବେ ଟିକେ ବଢ଼ିଆ ଲାଗୁଛି। 3ଟା ବାଜିଗଲାଣି, ତ ଯାଉଛି ଫଟୋଫଟ ଖାଇଦେବୁ। ଦେଖିବା ଚାଲନ୍ତୁ ନାନୀ ଆଉ ପୁଅ କ'ଣ କରୁଛନ୍ତି। ସେମାନେ ପୁରା ନିଘୋଡ଼ ନିଦରେ ଶୋଇଥିବେ। ତାଙ୍କ ନିଦ ଗୋଟେ ଅଲଗା ପ୍ରକାର ନିଦ। ମୁଁ ଦେଖାଉଛି ରୁହନ୍ତି। ଏଇଲୋ ମା ପୁଅ ଉଠିକି ଅନେଇଛନ୍ତି। ଏବେ ଦେଖିବାକୁ ଆସିଥିଲେ, ଶୋଇଥିଲେ। ଆମେ ତୁ ଉଠିଗଲୁଣୁ? ଶୋଇଛୁ? କ'ଣ କରୁଛୁ? ଉଡ଼ୁଛୁ? ଆସ ଖାଇବା ଚାଲ।
ନନା ଆଇଲେନି, ଆସନ୍ତୁ ଖାଇବା।
କୋଉଠି ନନା? କୋଉଠି?
ଏ 12ଟାରେ କହିଲେ 3 ଦିନ ଲାଗିବ ତାକୁ।
ହଉ, ବଢ଼ା ବଢ଼ି କରୁଥିବ, ଆସ ଆସନ୍ତୁ। କୁଆଡ଼େ ଚାଲ, କୁଆଡ଼େ ଯିବା? କୁଆଡ଼େ ଯିବି? କୁଆଡ଼େ ଯିବି ଯେ? କୁଆଡ଼େ ଯିବି ଯେ? ଦେଖ ମତେ କେମିତି ଡାକିକି ଆଣିଛି ଯାଇକି।
ଗଛ ସବୁ ଲାଗୁଛନ୍ତି ଯେ ସେ କହିବାକୁ।
ମତେ କହୁଛି, ଏଇ ମମି ଦେଖିବ ଆସ। କ'ଣ ହେଇଛି ଅଂଶୁ? ଫୁଲ ଗଛ କ'ଣ ହେଲା?
ସବୁ ଭାଙ୍ଗି ଦଉଛନ୍ତି ବାପା।
ଭାଙ୍ଗି ଦଉଛନ୍ତି? ହେଲୋ, ମନା କରିଦେ ଯା, ବାବାଙ୍କୁ ମନା କରିବୁ। କହ ବାବା ଥାଉ ଥାଉ।
ହେଲା, ଇଏ ରେଡି ହେଲା, ଏ ତଳକୁ ଖାଲି
ଆମର ଏଇ ଗଛ ଗୁଡ଼ା ଯାଇକି ତଳେ ଲଗାଯିବ, ଯେହେତୁ ଏଇଠି ଏଇ ଗଛଟା ଭଲ ହଉନି, ବଡ଼ ଗଛଟା ଯେହେତୁ।
ସେ ଭେସୁଆ ଗଛ ମୁଁ ଜଗିଛି, ଭେସୁଆ ବାସ୍ନା ହଉଛି, ହବ ସେଇଟା ଭେସୁଆ ଗଛଟା।
ତାର ଭଲ ଚେର ଅଛି ୟାର ନା, ମନ୍ଦାର ଗଛର? କିନ୍ତୁ କଅଁଳୁନି।
ହେଇଯିବ, ହେଇଯିବ, ହେଇଯିବ। ଯୋଉ ଗଛ।
ବୋଇତାଳୁ ଗଛ ଦିଟା ବି ନେଇଯିବା। ବୋଇତାଳୁ ଗଛ ଏଠି ବଢ଼ିବନି ଭଲ ନା, ନହେଲେ ଏଠି ଥାନ୍ତା।
ମାଟି ଦରକାର, ସାର ଟିକେ ଦରକାର ହଉଛି। ଆମେ ଯିବା ଗୋବର ଆଣିବା।
ଏବେ ଯିବା ଟିକେ ତଳକୁ ଆଉ ସେଟା ଲଗେଇଦବା।
କଣ୍ଟା।
କାହା ହାତରେ ଗଛ ଭଲ ହୁଏ?
ଏଠି ପଇଲା ସେ ହବନି ପ୍ରକୃତରେ।
ତମ ହାତରେ ଗଛ ଭଲ ହୁଏ?
ଗଛ ଭଲ ହୁଏନି?
ତମ ହାତରେ ଗଛ ଭଲ ହୁଏ?
ମୋ ହାତରେ ମୋଟା ମୋଟା ଗଛ ହବ।
ହଁ, ତାହେଲେ ତମେ ଲଗେଇବ ବୋଇତାଳୁ ଗଛ। ତମେ ଗୋଟେ ଲଗେଇବ, ନାନୀ ଗୋଟେ ଲଗେଇବ, ଦେଖିବା କାହାର କମ୍ପିଟିସନରେ କିଏ ଜିତୁଛି।
ଏଇଟା ବଡ଼ ଗଛଟା କି ଏଇଟା?
ଓକେ ନାନୀ।
ଏଇଟା ମୁଁ ଆଣିକି ଉପାଡ଼ିବି। ଖାଲି ମାଟି।
କ'ଣ? ହଁ, ଫୁଲ ଗଛ ଲାଗିବ, ଫୋପଡ଼ା ହବନି। ସିଏ ଭାବୁଛି ପକେଇ ଦଉଛନ୍ତି ବୋଲି ଯାଇ ମୋତେ ଡାକିକି ଆଣିଛି।
ସେ କୁଣ୍ଡଟା କାଟିଦବ ଏଇ ଇଏଟା।
ମନି ପ୍ଲାଣ୍ଟଟା ପୁରା ଗୁଡେଇ ଗୁଡେଇକି ଚେର ଅଛି।
ଏପଟଟା ଛିଡ଼ିନି।
ଛିଡ଼ି ଛିଡ଼ିଗଲେ କିଛି ନାହିଁ, ସିଏ ଚଳିବ।
ଉଠେଇ ଦେ, ସେ କିଛି ହବନି। ବଞ୍ଚିଯିବ।
ହୁଁ? ନାଇଁ, ଯୋଉ ଏମିତିଆ ହାତ ଭଳିଆ ଥିବ।
ପଣା କଣ?
ନା, ଯୋଉ ବିରିୟାନୀ ଯୋଉଥିରେ ବାଢ଼ନ୍ତି।
ତଳ ମଜବୁତ ପୁରା ଲାଗିଛି।
ହଁ, ସେଇଟା ଧରି ଟାଣେ ଟାଣେ।
ମନି ପ୍ଲାଣ୍ଟର ପୁରା ଗହଳିଆ ଚେର।
ହଉ, ସେଇଠି ରଖିଥା, ସେଇଠି ରଖିଥା। ଗୋଟେ କଣଟେ ଦିଅ, ଏଇଟା ମୁଁ କାଢିଦିଏ। ଖଡ଼ିକାଟା ଦେଲୁ।
ଥାଉ ନାନୀ, ହେଇଗଲାଣି।
ହେଇଗଲାଣି, ହେଇଗଲାଣି, ଥାଉ। ଏଇଟା ଟିକେ ଗୋଡ଼ିଆ ମାଟିଟା।
ହଁ ବା।
ଗୋଡ଼ି ରହୁଛି।
ଏଗୁଡ଼ା ଗେଣ୍ଡୁ ଗଛ ପାଇଁ ଭଲ ନା?
ହୁଁ।
ଗେଣ୍ଡୁ ଗଛ ଏଇଥିରେ ଲଗେଇଥିଲେ ବଢ଼ିଆ ହେଇଥାନ୍ତା।
ସେତିକି ଥାଉ ନହେଲେ।
ହଁ, ସେତିକି ଥାଉ।
ସେତିକି ଥାଉ।
ଏଇ ମାଟି କିଛି ପକେଇ
ଏଇ।
ହଁ, ବସିକି ଦେଖୁଛୁ? ହଉ ଦେଖ। ମୋ ଗଛଟା।
ଆଉ ଟିକେ।
ଆଉ ଟିକେ କାନ୍ଥ ପାଖକୁ ଦେଇଦେଲେ ସେଟା ଦେଖିବା କ'ଣ ହଉଛି।
ଏଇ ଆପରେ ଉଠେଇ।
ଏଇଟା ରହିବନି, ଏଇଟା ସମ୍ଭାଳିବନି।
ଭାଙ୍ଗିଯିବ ବଡ଼।
ଭାଙ୍ଗିଯିବ।
ରହିଯା। ଗୋଟେ ଚେର ଉପରେ ପକ୍କା ମାଟି ପକେଇ।
ସେଇଟାକୁ ନେଇ ଆସୁନୁ। ରହିଥା, ରହିଥା, ହେଇଯିବ।
ଏଇଠି ପକେଇବା।
ଏଇଟାକୁ
ଖୋଲିଦେଲେ ହବ, ହଁ।
ନୂଆ ଇଏଟା।
ନୂଆ ଗଛଟା ପାଇଯିବ ଏବେ।
ନେଇଯା। ପାଇଯିବ।
ହଁ, କରିଦେବୁ ଆମେ, ତମେ ଖାଲି ଗଛ ଲଗେଇବ।
ଆଉ ଦେଇନି, ଆଉ ଦେଇନି।
ସେଇଥିପାଇଁ ସେ ଗଛଟା ଭଲ
ଚେର ପଳେଇଥିଲା ନା ଏରା।
ଆଚ୍ଛା, କ'ଣ ଧରିଛୁ ଦେଖେଇଲୁ? ଗଗ। ଏ ହୁଁ, କିଏ ଦେଲା ତତେ? କେମିତି ଲାଗୁଛି ତତେ ଧରିକି? କହୁଛି ଭଲ ଲାଗୁଛି। ଦେଖେଇଲୁ।
ପକେଇଦେ।
ଯା, ତା ନାକ ଫାକ ପୁରା ଟେକି ହେଇଯାଉଛି, କହୁଛି ହୁଁ।
ହାତ
ରହିଗଲା ବାହାରୁ ଆମକୁ ଏଇ କାଦୁଅ ହେଇଗଲା, ସେ କାଦୁଅ ଧରି ପାରିବନି ହାତରେ।
ନା ବା, ନାକ ଫାକ ଟେକି ଦଉଛି।
ଚିକିଣିଆ ହେଇକି ରହିଯାଉଛି ତ।
କାରଣ ଆମେ ଗାଁ ଗଲେ ପୂର୍ବରୁ ରହି ଆସିଛନ୍ତି, ଆମକୁ କାଦୁଅଟା କଣ ସଫା ଲାଗୁଛି, ଗୋଟେ ମଜା ଲାଗୁଛି, ସେ କାଦୁଅ ଧରି ପାରିବନି।
କ'ଣ ହେଲା ନାନୀ?
ଏଠି ଗଛ ସଚେତନ ହୁଅନ୍ତୁ, ମନେ ପଡୁନି। ଗଛ ଲଗେଇବା ଚାଲିଛି ଆମର।
ଗଛ ଲଗା ସରିଲାଣି ନାନୀ। ବାକି ସାଇଡ଼୍ ଗୁଡ଼ା ଯେଉଁ ସବୁ ପତ୍ର ଫତ୍ର ପଡ଼ିଥିଲା, ତାକୁ ସଫା କରି ଧୋଇଦେବେ। ଏଇ ଟମାଟୋ, ଗୋଟେ ଟମାଟୋ ଛିଡ଼ିଗଲା। ମନି ପ୍ଲାଣ୍ଟଟା ଯେହେତୁ ଭଲସେ ବଢ଼ିନଥିଲା, ତାକୁ ଚେଞ୍ଜ କରିଦେଲୁ। ଆଉ ଏଇସବୁ ଗଛ ତାକୁ ଆଉ ଟିକେ ନୂଆ ଗଛ ଫଛ ଆଣିଲେ ହେବ ନା, ଫୁଲ ଗଛ।
ଆମେ କରିଥିଲୁ ଭାବୁଥିଲୁ।
ବୋଉ ନୁହଁ ନାଗଜଟା ମଞ୍ଜି ରଖିଥିଲା, ମୋର ମନ ନାହିଁ ଆଣିବାକୁ।
ନାଗ ତଳେ ଆମେ ଲଗେଇବୁ କି?
ନାଇଁ, ମଞ୍ଜି ସେ ରଖିଛି, ମଞ୍ଜି ଆଣି ପକେଇଦେଲେ ବଢ଼ିଆ ଗଛ ହେବ। ଆଣିବା ଏଥିଟା ଗଲେ।
ଦେଖି
ଗୋଲାପ ଫୁଲ ଶୁଖିଗଲାଣି ଲୋ। ଗୋବର ଆସିଛି ଗଛ ମୂଳରେ ଦିଆହବ। କ'ଣ କହୁଛି? ଗୋବରା। ହଁ, ଗୋବରା କାମୁଡ଼ି କହୁଛି ଅଂଶୁ। କୋଉଠୁ ଆଣିଲା ଗୋବର?
ସେ ପଡ଼ିଆରୁ।
ନହେଲେ ଏମିତି ବାହାରେ ମାଡ଼ୁନି।
ଗଗଲ ସେ କହୁଛି। ହଁ, କୋଉଠୁ ଆଣିଲୁ ଗଗ?
ଆଉ ତୁ କୋଉ ପ୍ୟାଣ୍ଟ ପିନ୍ଧିକି ଯାଇଛୁ?
ଜିନ୍ସ ପିନ୍ଧିବ। ଆଉ ଗୋବର ଦିଆ ହଉଛି ଗଛ ମୂଳରେ ଆଉ।
ଦେଖୁନ, ଗୋବର ଟିକେ ତାର ତ କିଛି ନାହିଁ, କଣ ଜାଳ ହବ, ଚୁଲି ଜଳିବ ଇଏ।
ହଉ, ଦେଇଦିଅ, ଆଣିଛନ୍ତି ଆଣିଛନ୍ତି ତ, ଏଇଟା ବଡ଼ କଥା। ଲଙ୍କା ମୂଳରେ ଟିକେ ଗୋବର ପକେଇବନି ନା ସେ ହେଇସାରିଲେ ଦେବା?
ଆମେ ପୁଣି ଗୁରୁବାର ଦିନ ଆଣି, କାଲି ଆଣି 4ଟା ବେଳକୁ।
ହଉ।
କାଲି ଦିଆ ହବନି।
ତମେ ପୁରା ସଦ୍ୟ ଗୋବର ଆଣ, ଗରମ ଗରମ ନା ଶୁଖିଲା ଆଣିଛ। ତମେ କେମିତି ଗରମ ଗରମ
ଦେଖୁନୁ, ସେ ଗୋବର କେମିତି ଆଣିଛି, ଜାଳ ହବ, ଚୁଲିରେ ଜଳିବ। ଏ ତମ ଗୋବର ନିଅ।
କଷ୍ଟରେ ଯାଇ ଆଣିଛନ୍ତି, ଏମିତି କହୁଛ। ନହେଲେ ନାହିଁ, ଆମେ ଆଣିବା କାଲି ଯାଇକି ଆଉ।
ଯାଇ ଶୁଖିଲା ଗୋବର ନେଇକି ଆସିବ ଯାଇ। 8 କିଲୋ ଗୋବର।
ହଉ, ଚୁଲି ଟିକେ ଲଗେଇ ଦିଅ, ଧୂଆଁ ଦେଇଦେବା, ମଶା ଧୂଆଁ ସନ୍ଧ୍ୟାବେଳେ।
ଚୁଲି ଆଣି
ଏଇଠି ଅଂଶୁର ଜୁସ୍ ରେଡି, ଆପେଲ ଗାଣୁ। କ'ଣ ଅଂଶୁ? ସେଠି ବାପା ମାନେ ବଲ୍ ଖେଳୁଛନ୍ତି। ଆ ଏଠିକା, ଜୁସ୍ ପିଇବୁ ଜଲ୍ଦି। କ'ଣ?
କିଏ ସେମିତି ହଉଛି? କିଏ ସେ?
ଆ ଏଇଠି ଜୁସ୍ ପିଇବୁ? ଏଇ ଜୁସ୍ ପିଇବୁ? ହଉ ଚଲ।
ଅଂଶୁ, ଏଟା କିଏ ପିଇବ? ଆଉ ମା କ'ଣ ପିଉଥିଲା ଲୋ? ଜୁସ୍। ହଉ, ପିଇଦେବୁ। ଆମେ ଏଇଠି ନାନୀ ଆଉ ମୁଁ ଯାଉଛୁ ଗଛ ପୋତିବା ପାଇଁ। ଦୁଇଟା ବୋଇତାଳୁ ଗଛ ଆଉ ଗୋଟେ ମନ୍ଦାର ଗଛ। ଏଠି ପପି ବି ଆମ ସାଙ୍ଗେ ଯାଉଛି, ସେ ବୁଲିବାଲି ଟିକେ ଆସିବ। ଆଉ ଲିଫ୍ଟ ଆସୁଛି, ଆମେ ୱେଟ୍ କରିଛୁ। ହଁ, ଭଲ କି ଭର୍ତ୍ତି କରିଦିଅ। ତା ମୂଳ ମାଟି ଦେଇଛ ଟି? ଭଲ କି ଟିକେ କରିଦିଅ। ରଞ୍ଜା ଦେବାକୁ ପଡ଼ିବ ତ, ନା ସେ ତଳେ ତଳେ ମାଡ଼ିଯିବ? ହଁ।
ରଞ୍ଜା ଦେବାକୁ ପଡ଼ିବ ନା ତଳେ ମାଡ଼ିବ ଯେ।
ଆମେ ଆସିବା ଦେଖିବାକୁ, ସେ ଟିକେ ବଡ଼ ହେଲେ ଆଉ ହେଲା।
କାଲି ପରଦିନ ଆସିବାକୁ ପଡ଼ିବ ନା।
ଇଟା କାହିଁ ଦଉଛ?
ନେଲେ ଶୋଇପଡ଼ିବ।
ସେପଟେ ଦିଅ ତାହେଲେ ଗୋଟେ। ଏଠି ବୋଇତାଳୁ ଗଛ ଲଗେଇ ଦେଇଛୁ, ଦେଖିବା କେତେ ବାଟ ଯାଉଛି। ଆଉ ସେ ଭାଇନାଙ୍କୁ କହିଦେଲେ ସେଠି ପାଣି ଦେଇଦେବେ ନା। ଏଠିକି ଲଗା, ସେଇଠି ଗୋଟେ ପାଦ ଥୋଇଛ ସେଇଠି। ହଁ, ସେଇଠି ଗୋଟେ ଥାଏ ମନ୍ଦାର ଗଛ ଲଗା। ଆଉ ଏଇଠି ଗୋଟେ ବୋଇତାଳୁ ଗଛ ଲଗା ହେଲା। ମନ୍ଦାର ଗଛ କୋଉଠି ଲଗେଇବା? ସେଇଠି ଦୁଇଟା ମନ୍ଦାର ଗଛ ଅଛି, ଏଇଠି ଗୋଟେ ଲଗେଇଦେଲେ ହେଇଯିବ। ଏଇଠି ମନ୍ଦାର ଗଛ ନାନୀ ଲଗେଇ, ଆଉ ଟିକେ ମାଟି ଦିଅ, ସେ ବୋହିଯିବ ନହେଲେ।
ବୋଲି ଇଏ ହେଇଯାଏ ହେଲା।
ସେ ମୂଳରେ ଆଉ ଗୋଟେ ମାଟି ଦିଅ, ନହେଲେ ବୋହିଯିବ। ପାଣି ଦିଆଯାଉଛି ନା। ରେଡ଼ି? ତମେ ଛିଡ଼ା ହଉଛ।
ମତେ ଟଙ୍କା ହାତ କରିବି।
ଧୋଇକି ପଳେଇ ଆସୁନ। ଆଣୁନ ଫୁଲ, ପାଣିରେ ପଡ଼ିବ ତ। ଏଇଠି ଗଛ ଲଗା ଲଗି ସରିଗଲା। ମାନେ ମୁଁ ଭିଡ଼ିଓ ବନାଉଥିଲି, ନାନୀ ଖାଲି ଜାଗା ଦେଖିଲି, ନାନୀ ଜାଗା ଦେଖିକି ଗଛ ପକେଇଛନ୍ତି। ସେଇଠି ଗୋଟେ ବୋଇତାଳୁ ଗଛ, ସେଇଠି ଗୋଟେ ବୋଇତାଳୁ ଗଛ, ଆଉ ଏଇଠି ଗୋଟେ ମନ୍ଦାର ଗଛ। ସେ ଗଲାବେଳକୁ ସେ ଭାଇନାଙ୍କୁ କହିଦେଇ ଗଲେ, ସେ ଟିକେ ଦେଖୁଥିବେ ଆଉ ପାଣି ଫାଣି ଦେଉଥିବେ। ଆଉ ଚାଲ, ଏବେ ମୁଁ ସନ୍ଧ୍ୟା ଦେଇକି ଆସିଗଲି। ଏବେ ଯାଉଛି ଟିକେ ପାସ୍ତା ବନେଇଦେବି। ନାନୀ ଭେଜିଟେବୁଲ୍ସ କଟାକଟି କରୁଛନ୍ତି, କାରଣ ବିନ୍ସ, ଟମାଟୋ, ପିଆଜ, ଧନିଆ ପତ୍ର ଏତିକି ପକେଇ କରିଦେବି, ଆଉ ତ କିଛି ନାହିଁ। ବଲ୍ ବ୍ୟାଟ୍ ଆମେ ଜାଣିଛୁ ତୋର ବଲ୍ ବ୍ୟାଟ୍ ଅଛି। ହଁ, ମୁଁ ଯାଉଛି ଫଟାଫଟ ପାସ୍ତାଟା ବନେଇଦିଏ, ଦେନ୍ ଖାଇଲା ପରେ ଆଉ ବାକି ଆଗକୁ କ'ଣ ହେଉଛି ସେସବୁ ଦେଖାଉଛି। ଏଠି ନାନୀ କ'ଣ କରୁଛ? ନାନୀ ଏଠି ରୁଟି ବେଲି ଦେଉଛନ୍ତି। ମୁଁ ରୁଟି ସେକି, ଆଗ ରୁଟି ସେକିଦେବା, ପରେ ତରକାରୀ ବସେଇବା ନା। ରୁଟି ସେକିଦେବି, ତାପରେ ଏଇଠି କୁନ୍ଦୁରି ଆଳୁ ହବ ରାଇ। ଆଜିର ଡିନର ଆଇଟମ୍ ହେଉଛି ଏଇଟା। ଆଜି ରାତିରେ ଆଇଟମ୍ ହେଉଛି ଏତିକି ଡିନର ଆଇଟମ୍। ଆଉ ସେସବୁ କରିଦେଲା ପରେ ଖାଇକି ଶୋଇପଡ଼ିବୁ। ଆଉ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଉ କହିଥିଲି ନା କ'ଣ ହେଇଥିଲା ବାପାଙ୍କର, ସେଇଟା ବି ଆପଣମାନଙ୍କୁ କହିବି। ଆଜିର ଭିଡ଼ିଓରେ ଆଉ କହିପାରିଲିନି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି। ତ କାଲି ଭିଡ଼ିଓରେ ନିହାତି କହିବି। ଆଉ କିଛି ଜଣ କିଛି କ୍ୱେଶ୍ଚିନ୍ ବି ପଚାରୁଛନ୍ତି, ତାର ଆନ୍ସର୍ ବି ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତ ସେଥିପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ love you all, tata, bye.